ବନ୍ଧା ହେବେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ବାବୁସାନ ଓ ପ୍ରକୃତିଙ୍କ ଘଟଣାରେ ସାରା ରାଜ୍ୟ ଏବେ ଉଠୁଛି ପଡ଼ୁଛି। ଏପଟେ ପ୍ରକୃତିଙ୍କ ବିରୋଧରେ ବାବୁଙ୍କ ପତ୍ନୀ ଗୁରୁତର ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ଥାନା ପକ୍ଷରୁ ଉଭୟଙ୍କୁ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। କିନ୍ତୁ ପ୍ରକୃତି ଉପସ୍ଥିତ ନ ହେବାରୁ ଶେଷରେ ଆଜି ଖାରବେଳନଗର ଥାନାର ଏକ ଟିମ୍ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିକି ଖୋଳତାଡ଼ କରିଛି। ବାବୁସାନଙ୍କ ପତ୍ନୀ ପ୍ରକୃତିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କି ସେ ତାଙ୍କ ସଂସାର ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି। ବାବୁଙ୍କୁ ଅତ୍ୟଧିକ ନିଶା ସେବନ କରିବା ପାଇଁ ପ୍ରକୃତି ବାଧ୍ୟ କରାଉଛନ୍ତି। ଏପରିକି ବାବୁସାନଙ୍କୁ ପ୍ରକୃତି ମିଶ୍ର ଚରସ, ଗଞ୍ଜେଇ ଓ ମଦ ପିଇବାକୁ ବାଧ୍ୟ କରୁଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରି ହଇରାଣ ମଧ୍ୟ କରୁଥିଲେ। ତେବେ ଆଜି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ଘଟଣା ପରେ ପ୍ରକୃତିଙ୍କ ବାପା ମା ଚେନ୍ନାଇରେ ପହଞ୍ଚି ଝିଅର ମନୋବଳ ଦୃଢ଼ କରିବା ବେଳେ ଏଯାଏଁ ବାବୁ କେଉଁଠି ଅଛନ୍ତି ତାହାର କୌଣସି ଖବର ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।